ପରିବା ବଜାରରେ ଚୋର। ପରିବା କିଣୁ କିଣୁ ମୋବାଇଲ ଝାମ୍ପି ନେଲା ଚୋର। ତାପରେ ଧରାପଡ଼ି ଖାଇଲା ଉତ୍ତମ ମଧ୍ୟମ। ଗଛରେ ବାନ୍ଧି ଧୁମ୍ ଛେଚିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ପରିବା ବଜାରରେ ନଟବର ସାହୁ ନାମକ ଜଣେ ବ୍ୟକ୍ତି ପରିବା କିଣୁଥିବା ବେଳେ ତାଙ୍କ ମୋବାଇଲକୁ ଚୋରି କରି ଛୁ ମାରିଲା ଚୋର। ତେବେ ଚୋରଟି ଦୌଡ଼ି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରିନେଲେ। ଏହାପରେ ଏକ ଗଛରେ ବାନ୍ଧି ଧୁମ୍ ଛେଚିଲେ ଲୋକେ। ପରେ ଭୁବନ ଥାନାକୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି।
ପରିବା କିଣିବାକୁ ଆସିଥିଲି, ମାର୍କେଟରେ ଛିଡ଼ା ହେଇଛି, ନଇଁ ପଇଲା ବେଳକୁ ମୋ ମୋବାଇଲଟା ଟାଣିକି ଦୌଡ଼ିକି ପଳାଉଥିଲା। ମୁଁ ତାକୁ ଧରି ପକାଇଲି। ଧରି ପକାଇଲି ଯେମିତି ମୋବାଇଲଟା ଛାଡ଼ିକି ଦୌଡ଼ିଲା।
ଆଜ୍ଞା, ମୁଁ ଆସିଥିଲି ପରିବା ନେବା ପାଇଁ। ତେଣୁକରି ସେ ଚୋରଟା ମୋବାଇଲ ଜଣଙ୍କ ପକେଟରୁ, ଦେଇ ଦୋକାନ ଆଗରୁ ଜଣଙ୍କ ପକେଟରୁ ଧରି ଦୌଡ଼ିଥିଲା। ତେଣୁକରି ସେ ଏଠୁ ଗାଡ଼ି ଫାଡ଼ି ବି ଚୋରି କରୁଛି, ବ୍ୟାଙ୍କ ଡକାୟତି ସିଏ ବି କରୁଛି, ସବୁ ଇଏ କରିକି ସମ୍ପୃକ୍ତ ଅଛି। ସେ ଟୋକା ଏଇଠୁ ଷ୍ଟେଟ୍ ବ୍ୟାଙ୍କରୁ ଥରେ ନେଇଛି, ଏଇଟା ନେଇ ଇଏ କରି ନେଇଛନ୍ତି ସବୁ।
କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।